ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜିର ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଗରେ ପଡ଼ିଛି ପଥ ବହୁତ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବେ ଆଗରୁ ଆଖି। ଶିଶୁ କବି ନେହେରୁଙ୍କ ଅମୀୟ କବିତା ପଙ୍କ୍ତିରୁ ପଦେ। ଏହି କବିତାରୁ ଆମେ ଜାଣିବା ମଣିଷ ଜୀବନରେ ପ୍ରଧାନ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ। ଆଜି ତାଙ୍କ ପବିତ୍ର ଜନ୍ମ ମହୋତ୍ସବରେ ମୁଁ ତାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନେହେରୁ ଥିଲେ ଶିଶୁ ଜଗତର ଶିଶୁ। ସେ ଶିଶୁଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ତୁମ ସହିତ ଗପ କଲେ ମୁଁ ମୋ ଜୀବନର ସମସ୍ତ ଦୁଃଖ ଭୁଲିଯାଏ, ଭୁଲିଯାଏ ସମସ୍ତ ବାର୍ଦ୍ଧକ୍ୟ। ମରିବାକୁ ଚାହେଁ ତୁମରି ଭୁବନେ, ବଞ୍ଚିବାକୁ ଚାହେଁ ଶିଶୁଙ୍କ ଗହନେ। 1889 ମସିହା ନଭେମ୍ବର 14ରେ ପୃଥିବୀରେ କେତେ ଶିଶୁ ଭୂମିଷ୍ଠ ହୋଇଥିଲେ। ସେମାନଙ୍କ ଭିତରେ ଥିଲେ ଜଣେ ଜବାହର, ଆମର ପ୍ରିୟ ଚାଚା ନେହେରୁ। ବାପା ମୋତିଲାଲ ପୁଅ ଅଜାତରେ ମିଠେଇ ଅକୁଣ୍ଠରେ ବାଣ୍ଟିଲେ। ଥରେ ଜବାହର କିଛି ନ କହି ବାପାଙ୍କ ଅଫିସରେ ପଶି ଆସିଥିଲେ। ବାପା ପଚାରି ପଶି କଲମ ନେଇ ଆସିଥିଲେ। ବାପା ପଚାରିବାରୁ ମନା କଲେ। ମିଛ କହିଥିବାରୁ ଶକ୍ତ ଚାପୁଡ଼ା ଖାଇଲେ। ସେହିଦିନ ସେ କହିଲେ, ଆଦୌ ମିଛ କହିବା ନାହିଁ, ବାପାଙ୍କ ଜିନିଷକୁ ଛୁଇଁବା ନାହିଁ। ସେ ଶେଷ ଯାଏ ତାହା ହିଁ ପାଳନ କଲେ। ଜବାହର ଥିଲେ ପାଠପଢ଼ାରେ ବିଚକ୍ଷଣ। ବିଜ୍ଞାନ ଥିଲା ତାଙ୍କର ପ୍ରିୟ ବିଷୟ। ଘୋଡ଼ା ଚଢ଼ା, ପାଣି ପହଁରା, କ୍ରିକେଟ, ଟେନିସ୍ ଆଦିରେ ତାଙ୍କର ବେଶ ଦକ୍ଷତା ଥିଲା। ବାପା ମୋତିଲାଲ ଠିକ୍ କଲେ ପୁଅକୁ ବିଦେଶରେ ପଢ଼ାଇବେ। 1905 ମସିହାରେ ତାଙ୍କର ନାଁ ହାରେ ସ୍କୁଲରେ ଲେଖା ହେଲା। ଲାଜକୁଳା ଜବାହର କ୍ଲାସରେ ଫାଷ୍ଟ ଆସୁଥିଲେ। ହାରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଆତ୍ମନିର୍ଭରଶୀଳ ଥିଲେ। ଥରେ ମୋତିଲାଲ ମନା କରିଦେଲେ, ପୁଅ।